ରାଜ୍ୟସଭା ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ତିନିଟି ରାଜ୍ୟସଭା ଆସନ ପାଇଁ ନାମାଙ୍କନ ପ୍ରକ୍ରିୟା ବିଧିବଦ୍ଧ ଭାବେ ଆରମ୍ଭ ହେବ। ମେ 31 ତାରିଖ ଯାଏ ଚାଲିବ ନାମାଙ୍କନ ଦାଖଲ। ବିଜେଡିରୁ କିଏ ପ୍ରାର୍ଥୀ ହେବେ ସେ ନେଇ ଦଳ ସୁପ୍ରିମୋ ସଠିକ୍ ସମୟରେ ନିଷ୍ପତ୍ତି ନେବେ। ସଠିକ୍ ସମୟରେ ପ୍ରାର୍ଥୀ ଚୟନ ସହ ନାମାଙ୍କନ ଭରିବେ। ରାଜ୍ୟସଭା ରେସ୍ରେ ମହିଳାଙ୍କୁ ମିଳିପାରେ ଗୁରୁତ୍ୱ। ସବୁ ନିର୍ବାଚନରେ ବିଜେଡି ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛି। ବିଜେଡିର ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଓ ଡକ୍ଟର ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ସରୁଛି। ଜୁନ୍ 1ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଜୁନ୍ 3 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ଧାର୍ଯ୍ୟ କରାଯାଇଛି। ଜୁନ୍ 10 ଯାଏ ହେବ ନିର୍ବାଚନ, ଜୁନ୍ 10ରେ ହେବ ନିର୍ବାଚନ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରୀତିକାନ୍ତ, ବିଲକୁଲ ଗୋଟେ ପ୍ରକାରର ପରଦା ହଟିବ ଏବଂ ସବୁ ସସ୍ପେନ୍ସରୁ ବି ପରଦା ହଟିବ ଆମେ କହିପାରିବା। ସୁପ୍ରିମୋ ସଠିକ ସମୟରେ ସଠିକ ନିଷ୍ପତ୍ତି ନେବେ ଏବଂ କିଏ ହେବେ ପ୍ରାର୍ଥୀ ତାରି ଉପରେ ସମସ୍ତଙ୍କ ନଜର ରହୁଛି।
ଦେଖନ୍ତୁ, ତିନିଟି ଯୋଉ ପୂର୍ଣ୍ଣକାଳୀନ ରାଜ୍ୟସଭା ଆସନ ଖାଲି ହେବାକୁ ଯାଉଛି, ସେଥିପାଇଁ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏ ସଂଖ୍ୟା ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଏ ତିନୋଟି ଯାକ ଆସନ ବିଜୁ ଜନତା ଦଳ ହାତେଇବ। କିନ୍ତୁ କିଏ ପ୍ରାର୍ଥୀ ହବ ତାକୁ ନେଇକି ଚର୍ଚ୍ଚା ଜାରି ରହିଛି। ଯେବେଠାରୁ ତାରିଖ ଆସିଲାଣି, ନିର୍ବାଚନ ତାରିଖ ଆସିଲାଣି, ସେବେଠାରୁ ବିଜୁ ଜନତା ଦଳ ତରଫରୁ କିଏ କିଏ ପ୍ରାର୍ଥୀ ହେବେ, ସୁପ୍ରିମୋ କାହାକୁ ପ୍ରାର୍ଥୀ କରିବେ, ତାକୁ ନେଇକି ଚର୍ଚ୍ଚା ଜାରି ରହିଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଯେତେବେଳେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ, ଆଉ ତା ସହିତ ମେ 31ରେ ନୋମିନେସନ ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ ରହୁଛି, ତ ସେ ଦୃଷ୍ଟିରୁ ଖୁବ ଶୀଘ୍ର ବିଜୁ ଜନତା ଦଳ ତରଫରୁ ବା ସୁପ୍ରିମୋ ଯୋଉମାନେ ପ୍ରାର୍ଥୀ ହେବେ ରାଜ୍ୟସଭା ନିର୍ବାଚନ ପାଇଁ ସେମାନଙ୍କ ନାଁ ଘୋଷଣା କରିବେ। ତା ସହିତ ଆପଣ ଜାଣିଛନ୍ତି, ସୁଭାଷ ସିଂ ଇସ୍ତଫା ଦେବା ପରେ ସେ ଆସନ ମଧ୍ୟ ଉପନିର୍ବାଚନ ହବାକୁ ଯାଉଛି, ତାର ମଧ୍ୟ ତାରିଖ ଘୋଷଣା ହେଇସାରିଛି।
ବିଲକୁଲ, ନିହାତି ଭାବରେ ପ୍ରୀତିକାନ୍ତ, ଯେମିତି ଆପଣ କହୁଥିଲେ, ଆଜିଠୁ ତିନି ଆସନ ପାଇଁ ନିହାତି ଭାବରେ ନାମାଙ୍କନ ରହିଛି ଏବଂ ଠିକ୍ ସମୟରେ ନାଁ ଘୋଷଣା କରାଯିବ କିଏ ହେବେ ପ୍ରାର୍ଥୀ ବିଜେଡିରୁ, ତା ଉପରେ ସମସ୍ତଙ୍କ ନଜର ରହୁଛି। ମହିଳାଙ୍କ ଉପରେ ବି ବେଶ ଗୁରୁତ୍ୱ ମିଳିପାରେ ବି ବୋଲି ଯାହା ଚର୍ଚ୍ଚା ଆଲୋଚନା ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।